ବଲାଙ୍ଗୀର ଜିଲ୍ଲାବାସୀଙ୍କ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ନବନିଯୁକ୍ତ ବିସିସିଆଇର ଟୁର୍ ଫିକ୍ସର ଓ ଟେକ୍ନିକାଲ କମିଟି ସଦସ୍ୟ ହରିନାରାୟଣ ପୂଜାରୀଙ୍କୁ ସ୍ଥାନୀୟ ଗାନ୍ଧୀ ଷ୍ଟାଡିୟମରେ ସାମୂହିକ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଆୟୋଜିତ ସାମୂହିକ ସମ୍ବର୍ଦ୍ଧନା ସଭାରେ ସଭାପତିତ୍ୱ କରିଥିଲେ ସଂଘର ଉପସଭାପତି ଆନନ୍ଦ ଚନ୍ଦ୍ର ସାହୁ ଓ ସଭା ସଞ୍ଚାଳନ କରିଥିଲେ ସାମ୍ବାଦିକ ବୀରେନ୍ଦ୍ର କୁମାର ଝାଙ୍କର। ସଂଘର ସାଧାରଣ ସମ୍ପାଦକ ବଳରାମ ମିଶ୍ର ମଞ୍ଚାସୀନ ରହିଥିବା ବେଳେ ବରିଷ୍ଠ ସାମ୍ବାଦିକ ସତ୍ୟ ସୁନ୍ଦର ଭଞ୍ଜ ପରିଚାଳନା ବିଶେଷ ସହଯୋଗ କରିଥିଲେ। ଏହି ଅବସରରେ ଜିଲ୍ଲା ସାମ୍ବାଦିକ ସଂଘ, ଜିଲ୍ଲା କ୍ରୀଡ଼ା ସଂସଦ ତଥା ଶତାଧିକ ସଂଗଠନର ମାନପତ୍ର, ବସ୍ତ୍ର ଓ ପୁଷ୍ପଗୁଚ୍ଛ ଦେଇ ଶ୍ରୀ ହରିନାରାୟଣ ପୂଜାରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସଭାପତିତ୍ୱ ଅଭିଭାଷଣରେ ଆନନ୍ଦ ଚନ୍ଦ୍ର ସାହୁ ଶ୍ରୀ ପୂଜାରୀଙ୍କ ସଫଳତା, କ୍ରୀଡ଼ା ସାଂଗଠନିକ ଦକ୍ଷତା ଓ ପରୋପକାରୀ ମାନସିକତା ସମ୍ପର୍କରେ ଆଲୋକପାତ କରିଥିଲେ। ସାମୂହିକ ସମ୍ବର୍ଦ୍ଧନାରେ ପ୍ରତ୍ୟୁତ୍ତରରେ ଶ୍ରୀ ପୂଜାରୀ କହିଥିଲେ ଯେ ସାମଗ୍ରିକ କ୍ରୀଡ଼ା ଜଗତର ଉନ୍ନତି ପାଇଁ ମୁଁ ଅଙ୍ଗୀକାରବଦ୍ଧ ରହିବି। ଆଜିର ଏହି ବିପୁଳ ସମ୍ବର୍ଦ୍ଧନା ଆଗାମୀ ସମୟରେ ମୋର କାର୍ଯ୍ୟଦକ୍ଷତାକୁ ସମୃଦ୍ଧ କରିବ। ସମସ୍ତଙ୍କୁ କୃତଜ୍ଞତା ଜଣାଇ ସଭା ସମାପନ କରାଯାଇଥିଲା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।